ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ବୃହସ୍ପତି ଅକ୍ଟୋବର ମାସ 11 ତାରିଖରେ ବିଶାଖା ନକ୍ଷତ୍ର ଶେଷ ପାଦରେ ବିଛା ରାଶିକି ଗମନ କରୁଛନ୍ତି, ଯାହାଫଳରେ ବିଛା ରାଶିକି ଯିବା ପରେ ଅନ୍ୟ ଯେଉଁ 11ଟି ରାଶି ବା ସମ୍ପୂର୍ଣ୍ଣ 12ଟି ରାଶି ବ୍ୟକ୍ତିମାନଙ୍କର କି ପ୍ରକାର ଫଳ ଦେବେ ଏବଂ କି ପ୍ରକାର ଉପକୃତ ଏମାନେ ହେବେ ସେ ବିଷୟରେ ଆଲୋଚନା କରିବା। ଏବଂ ଯେଉଁମାନଙ୍କର ଅଶୁଭ ବୃହସ୍ପତି ରହୁଛନ୍ତି, ଯେଉଁଟାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିଛା ରାଶିରେ ବୃହସ୍ପତି ରହିବେ, ତାପରେ ଅତିଚାର ହେଇଯିବେ ଧନୁ ରାଶିକୁ। କିନ୍ତୁ ଏଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃହସ୍ପତି ବିଛା ରାଶିରେ ରହିବା ଭିତରେ କେଉଁ ରାଶିକି କି ପ୍ରକାର ଫଳ ପ୍ରଦାନ କରିବେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ସର୍ବଶୁଭ ଦଦ୍ୟାତି ଏକାଦଶୀ। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଯେ ବୃଷ ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତିମାନଙ୍କର ବିଶେଷ ଶୁଭ ଫଳ ବୃହସ୍ପତି ଦେଉଛନ୍ତି। ଏବଂ ଯଦି କର୍କଟ ରାଶି ଏବଂ ମୀନ ରାଶିର ଶୁଭ ହେଉଛନ୍ତି ବୃହସ୍ପତି, ଦେଖିବାକୁ ଗଲେ ଚନ୍ଦ୍ର ଚଳନକୁ ନେଇକିରି ଶୁଭାଶୁଭ ବିଚାର କରିବା କଥା, ଯାହାଫଳରେ ଅଶୁଭ ଚନ୍ଦ୍ରରେ ବୃହସ୍ପତି ମୀନ ରାଶି ଏବଂ କର୍କଟ ରାଶିର ଅଶୁଭ ଚନ୍ଦ୍ରରେ ଭୋଗ ହେଉଥିବାରୁ ଏତେଟା ଭଲ ଫଳ ଦେବେ ନାହିଁ। କେବଳ ବୃଷ, ତୁଳା, ମକର ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ଫଳ ଦେବେ। ଏବଂ ଅନ୍ୟ ରାଶିମାନେ ଯେଉଁ ରହିଲେ ସେମାନଙ୍କ ପାଇଁ ସବୁ ଯେଉଁମାନଙ୍କର ଜନ୍ମ ବୃହସ୍ପତି ହେଉଛି ବା ବିଛା ରାଶିର ଜନ୍ମ ବୃହସ୍ପତି ହେଉଛି ଏବଂ ଯେଉଁମାନଙ୍କର ତୃତୀୟ ବୃହସ୍ପତି ହେଉଛି, କନ୍ୟା ରାଶିର ତୃତୀୟ ବୃହସ୍ପତି ହେଉଛି, ସେମିତି ତୃତୀୟ, ଚତୁର୍ଥ ଏବଂ ଷଷ୍ଠ, ଅଷ୍ଟମ, ଦଶମ, ଦ୍ୱାଦଶ ଏଇ ଭାବରେ ଯେଉଁମାନଙ୍କର ବୃହସ୍ପତି ରହୁଛନ୍ତି ସେମାନଙ୍କୁ ଅଶୁଭ ଫଳ ଦେବେ। କିନ୍ତୁ ସୁଖର ବିଷୟ ବା ଖୁସିର କଥା ଯେ ବୃହସ୍ପତି ବର୍ତ୍ତମାନ ଯେଉଁ ଚଳିଲେ ଚନ୍ଦ୍ର ଚଳନକୁ ନେଇକରି ବିଚାର କରିବା କଥା, ଚନ୍ଦ୍ର ଚଳନରେ ଏଇସବୁ ରାଶିମାନଙ୍କର ଯେଉଁମାନେ ଅଶୁଭ ଫଳ ପାଇବା କଥା, ସବୁ ରାଶିର ଚନ୍ଦ୍ର ଶୁଭ ଥିବାରୁ, ଚଳନ ସମୟରେ ଶୁଭ ଚନ୍ଦ୍ରରେ ଚଳନ ହେଉଥିବାରୁ ଏମାନେ ସମସ୍ତେ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ତେଣୁ ୟାକୁ ଯଦି ଆମେ ବିଚାର କରିବା, ବୃହସ୍ପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ବିଚାର ବିଭାଗ, ପ୍ରଶାସନ ବିଭାଗ, ଖାଦ୍ୟ ବିଭାଗରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ଉପକୃତ ହେବେ। ଏଇ ସମସ୍ତ ରାଶିର ବ୍ୟକ୍ତିମାନେ, ଯେଉଁମାନେ ଏଇ ରାଶିର ବ୍ୟକ୍ତିମାନେ ଏଇ କର୍ମରେ ନିଯୁକ୍ତି ଅଛନ୍ତି ବା ଏଇ କର୍ମ କରୁଛନ୍ତି ବା ଏଇ ବ୍ୟବସାୟ କରୁଛନ୍ତି, ସେମାନେ ଇଏ ନିଶ୍ଚୟ ଇଏ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଉପକୃତ ହେବେ। ତେବେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ମିଷ୍ଟାନ୍ନ ଭଣ୍ଡାର, ହୋଟେଲ, ଘିଅ, ଖାଇବା ତେଲ, ପାଉରୁଟି, ଚକୋଲେଟ କମ୍ପାନୀ କିମ୍ବା ବେସନ, ଅଟା, ସୁଜି, ଶାଗୁଦାନା, ହରଡ଼ ଡାଲି, ବୁଟ ଡାଲି, ପାଚିଲା ଫଳ, କଦଳୀ, କମଳା ଆଦି ଯେଉଁ ବ୍ୟବସାୟ କରୁଛନ୍ତି ସେମାନେ ବିଶେଷ ଉପକୃତ ହେଇପାରିବେ। ଯାହାଫଳରେ ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଥାନ୍ତି ତାହେଲେ ନିଜର ଏଇ ବୃହସ୍ପତି ଯେହେତୁ ଶୁଭରେ ଅଛନ୍ତି, ସମସ୍ତ ରାଶିର ସମସ୍ତ ଏଇ ବ୍ୟବସାୟ ଯେଉଁମାନେ କରିବାକୁ ଚାହୁଁଥିବେ ଏ ବ୍ୟବସାୟ, ନୂତନ ବ୍ୟବସାୟ ମଧ୍ୟ କରିପାରିବେ। ବ୍ୟବସାୟ ଆରମ୍ଭ କଲେ ପ୍ରଚୁର ଲାଭ ମଧ୍ୟ ପାଇବେ। ତେବେ ଇଏ ତ ଗଲା ରାଶି ବ୍ୟକ୍ତିମାନଙ୍କର ବିଶେଷ ଉପକୃତ ହେବେ ନକ୍ଷତ୍ର, ଯେହେତୁ ବିଶାଖା ନକ୍ଷତ୍ରରେ ବୃହସ୍ପତି ଚଳିଛନ୍ତି, ବିଶାଖା ନକ୍ଷତ୍ରର ଚତୁର୍ଥ ପାଦକୁ ବୃହସ୍ପତି ଚଳିବା କ୍ଷେତ୍ରରେ ବିଛା ରାଶିକୁ ଚଳନ ହେଉଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରବଳ ମାତ୍ରାରେ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର 15ଟି ନକ୍ଷତ୍ର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଫଳ ହେବ ଏବଂ 12ଟି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଅଶୁଭ ଫଳ ମଧ୍ୟ ହେବ।
ଏଥିରେ ଚନ୍ଦ୍ର ଚଳନରେ କିଛି ଲାଗୁ ହେବ ନାହିଁ। ଯାହାଫଳରେ ଅଶ୍ୱିନୀ, କୃତିକା, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଏଇ ଯେଉଁ 15ଟି ନକ୍ଷତ୍ର, ଏଇ 15ଟି ନକ୍ଷତ୍ରର ବ୍ୟକ୍ତିମାନେ ବିଶେଷ ଉପକୃତ ହେବେ। ଏବଂ ଆଉ ଯେଉଁ 12ଟି ନକ୍ଷତ୍ର ରହିଲା, ଏ ନକ୍ଷତ୍ରର ବ୍ୟକ୍ତିମାନେ ଶୁଭ ଚନ୍ଦ୍ରରେ ଚଳନ ହେଇଥିଲେ ମଧ୍ୟ, ଶୁଭ ରାଶି ଥିଲେ ମଧ୍ୟ ଏମାନେ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବେ। ସେଥିପାଇଁ ଯଦି ବୃହସ୍ପତି ଯେଉଁମାନଙ୍କର ଗୋଚରରେ ଅଶୁଭ ହେଉଛନ୍ତି ବା ଯେଉଁମାନଙ୍କର ମଧ୍ୟମ ଫଳ ପ୍ରାପ୍ତି ହେବା ପାଇଁ କୁହାଯାଉଛି, ସେମାନେ ପ୍ରତିକାର କରନ୍ତୁ, ନିଶ୍ଚିତ ଉପକୃତ ହେଇପାରିବେ। ବୃହସ୍ପତିଙ୍କର ପ୍ରତିକାର ପାଇଁ କୌଣସି ଗୁରୁବାର ଦିନ କିମ୍ବା ବୃହସ୍ପତି ଚଳନ ଦିନ ପୁରୋହିତଙ୍କୁ ଡାକି ବ୍ରାହ୍ମଣ ଝାଟିଆ ମୂଳ ବା ବ୍ରହ୍ମଯଷ୍ଟି ମୂଳକୁ ନିମନ୍ତ୍ରଣ କରି ଆଣି ନିଜର ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ସୂତାରେ ଯଦି ଡାହାଣ ହାତରେ ବାନ୍ଧନ୍ତି ପୁରୁଷମାନେ ଏବଂ ସ୍ତ୍ରୀମାନେ ବାମ ହାତରେ ବାନ୍ଧନ୍ତି, ହଳଦିଆ ସୂତାରେ ଗୁଡ଼େଇକିରି ଚେରକୁ ବାମ ହାତ କିମ୍ବା ଡାହାଣ ହାତ ବାହୁରେ ବାନ୍ଧନ୍ତୁ, ତାହେଲେ ନିଶ୍ଚୟ ବର୍ଷଟି ସାରା ବା ବୃହସ୍ପତି ଯେ ପର୍ଯ୍ୟନ୍ତ ରହିବେ ବିଛା ରାଶିରେ ଉପକୃତ ନିଶ୍ଚୟ ହେବେ। ଯଦି କି କେତେବେଳେ ନଷ୍ଟ ହେଇଗଲା ଚେରଟି, ପୁନରାୟ ପୁଣି ଚେର ସଂଗ୍ରହ କରି ଆଣିକିରି ବାନ୍ଧନ୍ତୁ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇପାରିବ। ବୃହସ୍ପତି ଚଳିଲେ ବୋଲି ଯେ ଆମେ ଗାଡ଼ି ଘୋଡ଼ା, ଭଲ ମନ୍ଦ, ଘର ଦ୍ୱାର ଏସବୁରେ ଯେ ଉପକୃତ ହେବା ତା ବି ନୁହେଁ। କେବଳ ଯେତିକି ଜିନିଷ ମୁଁ କହିଲି, ଯୋଉ ଯୋଉ ଦ୍ରବ୍ୟ ଉପରେ ବୃହସ୍ପତିଙ୍କର ଅଧିକାର, ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ, ଯୋଉଟାକି ପଞ୍ଚମ ବୃହସ୍ପତି ଯୋଉମାନଙ୍କର ହେଲା, ସେମାନେ ନିଶ୍ଚିତ ଯଦି ସନ୍ତାନ ହେଇନଥାନ୍ତି, ସନ୍ତାନ କାମନା କରୁଥାନ୍ତି, ତାହେଲେ ନିଶ୍ଚୟ ପୁତ୍ର ସନ୍ତାନ ସେମାନଙ୍କର ପ୍ରାପ୍ତି ହେବ। ଏବଂ ନବମ ବୃହସ୍ପତି ଯୋଉମାନଙ୍କର ହେଲା, ସେମାନଙ୍କର ମଧ୍ୟ ପିତାଙ୍କର ଉନ୍ନତି ହେବ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହେଇପାରିବ। ନବମ ବୃହସ୍ପତି ଯୋଉମାନଙ୍କର ହେଲା, ସନ୍ତାନ କହିଲେ ଆମକୁ ବୁଝିବାକୁ ହବ ଯେ ଘର, ଗାଡ଼ି, ବାହନ ବା ଯେକୌଣସି ବ୍ୟବସାୟ ଏବଂ ଜମି, ଜମିବାଡ଼ି ସମ୍ବନ୍ଧୀୟ ଯେତେ ଗୁଡ଼ିଏ ସମସ୍ୟା ଥିବ ତାର ମଧ୍ୟ ସମାଧାନ ହେଇଯିବ। ଏଇ ସନ୍ତାନ ଭଳି ଯିଏ କି ଭବିଷ୍ୟତରେ ପୋଷିବ ଘରଟିଏ, ଜମି, କର୍ମ ଏବଂ ବ୍ୟବସାୟ, ଏଇ ଜିନିଷ ସବୁ ଯେଉଁ କହିଲି, ଏଇ ସବୁ ଜିନିଷ ହେଉଛି ସନ୍ତାନ ଭଳି ବା ପୁଅ ଭଳି। ଏମାନେ ଆମକୁ ଭବିଷ୍ୟତରେ ପୋଷିବେ, ଘରଟିରେ ମୁଣ୍ଡ ଗୁଞ୍ଜି ରହିପାରିବେ ଏବଂ ବ୍ୟବସାୟଟି କରୁଥିଲେ ପ୍ରତ୍ୟେକ ଦିନ କିଛି ଲାଭ ଅର୍ଥ ଆଣିକିରି ନିଜ ପରିବାରକୁ ଚଳେଇ ପାରିବେ, କର୍ମ କରୁଥିଲେ କିଛି ଅର୍ଥ ଆଣିକିରି ନିଜ ପରିବାରକୁ ଚଳେଇ ପାରିବେ। ତେଣୁ ସମସ୍ତଙ୍କର, ସମସ୍ତ ରାଶି ବ୍ୟକ୍ତିମାନଙ୍କର ଏଇ ପ୍ରକାର ଶୁଭ ଫଳ ନିଶ୍ଚୟ ପାଇବେ। ଇଏ ପ୍ରତିକାରଟି କରନ୍ତୁ। ଏବଂ ଆଉ ଗୋଟିଏ ପ୍ରତିକାର କହୁଛି, ଯେଉଁମାନେ ଚେର ସଂଗ୍ରହ କରି ନପାରିବେ ଏବଂ ଏ ପ୍ରକାର ଧାରାରେ ବାନ୍ଧି ନପାରିବେ, ସେମାନେ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଓಂ ଗୁಂ ଗୁରୁବେ ନମଃ, ଓಂ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରକୁ ଯଦି ପଦ୍ମକେଶର ମାଳାରେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି, ସକାଳୁ ସ୍ନାନ ସାରିବା ପରେ ହଳଦିଆ ବସ୍ତ୍ର ପିନ୍ଧି ଏବଂ ଯଦି ନବଗ୍ରହଙ୍କର ଫଟୋଟିଏ ସାମ୍ନାରେ ରଖିକିରି ଏଇ ମନ୍ତ୍ରକୁ ଜପ କରି ଚାଲନ୍ତି, ତାହେଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇ ସୁଖ ସୌଭାଗ୍ୟ ନିଶ୍ଚୟ ପ୍ରାପ୍ତି ହେବ। ଇଏ ତ ଗଲା ନକ୍ଷତ୍ର ଏବଂ ରାଶିମାନଙ୍କ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଲି। ତେବେ ଆଗାମୀ ଅଧ୍ୟାୟରେ ପୁଣି ବୃହସ୍ପତିଙ୍କର କି ପ୍ରକାର ଯେ ଅନୁରାଧା ନକ୍ଷତ୍ରକୁ ଚଳିଲା ପରେ, ବିଶାଖା ନକ୍ଷତ୍ର ଛାଡ଼ି ଅନୁରାଧା ନକ୍ଷତ୍ରକୁ ଚଳିଲା ପରେ କି ପ୍ରକାର ଫଳ।